ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ ଆଉ ସଦା ୱାର୍ଲଡକୁ। ଆଜି ଆମର ଲଞ୍ଚରେ ହେଉଛି ପନିର। ପନିର ଆପଣମାନଙ୍କ ସହିତ ଆଜି ସେୟାର କରିବି। କଡ଼େଇ ବସେଇକି ତେଲ ଗରମ କରିଦେଇଛି। ଏଥରକ ଆମେ ପନିର ଛାଣିବା। ପିଆଜ ଏଠି କାଟିକି ରଖିଛି, ବାକି ମସଲା ପେଷ୍ଟ ରେଡ଼ି କରିଦେଇଛି। ଚାରୁ ମଗଜ ଏଇଟା, ଆଉ ଆଳୁ ଅଲରେଡ଼ି ଭାଜିକି ରଖିଛି, ବାକି ପନିର ଛଣା ଚାଲିଛି। ଆଉ ତେଲ ଗରମ ହେଲେ ମସଲା ଏଥର ରେଡ଼ି କରିବା। ତେଜପତ୍ର ପକାଇଦେଲି, ଡାଲଚିନି ଦୁଇଟା, ଗୁଜୁରାତି ଗୋଟେ, ମରିଚ 4-5ଟା। ମସଲାଟା ପକେଇଲେ ଟେଷ୍ଟ ଟିକେ ଆସିବ। ପିଆଜ ପକେଇଦେବା। ପିଆଜ ଟିକେ ବ୍ରାଉନ୍ ହେବା ଯାଏ ଭାଜିବା। ପିଆଜ ହେଇଗଲାଣି, ଆମେ ଏଥର ମସଲା ପକେଇଦେବା। ଅଦା ରସୁଣ ପେଷ୍ଟ ହେଇଥିଲା, ସେ ପେଷ୍ଟ ପକେଇକିରି ଭଲକି କଷିଦେବା। ହଳଦୀ ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ। ଭଲକି କଷିଦେବା ଯେମିତି ପିଆଜ ରସୁଣର ସ୍ମେଲ୍ ପଳାଏ। ଗରମ ମସଲା ଟିକେ ପକେଇଦେବା। ଚିଲି ପାଉଡ଼ରଟା ମୁଁ ଟିକେ ପାଣିରେ ଇଏ କରି ରଖିଦେଲି, କଲର୍ଟା ଭଲ ଆସିବ ବୋଲି। ଧନିଆ ପାଉଡ଼ର ଟିକେ ପକେଇଦେବା। ଦେଖନ୍ତୁ, ମସଲାଟା ପୁରା କଲର୍ କେମିତି ହେଇଗଲାଣି। ପନିର ମସଲା ମୁଁ ଏବେ ଟିକେ ପକେଇଦେଲି, ବାକି ପନିର ପକେଇ ସାରିଲା ପରେ ଆଉ ଟିକେ ପକେଇବି। ଚାରୁ ମଗଜଟା ମୁଁ ପେଷ୍ଟ କରି ରଖିଥିଲି, ତାକୁ ଦେଇଦେଲି। ଏଇଟା ଟେଷ୍ଟ କରାଇବ ଟିକେ ପନିରଟାକୁ। କଷି ଆସିଲାଣି। ଆଳୁଟା ଅଛି, ଆଳୁଟା ଆପଣମାନେ ଚାହିଁଲେ ପକେଇ ପାରିବେ, ଅପସନାଲରେ ଅଛି। ସେଥିରେ ପାଣି ଟିକେ ଦେଇକିରି ସିଝେଇବା ପାଇଁ ଛାଡ଼ିଦେବା। ଆଳୁଟା ଟିକେ ସିଝି ଆସିଲା ପରେ ତାପରେ ପନିର ପକେଇବା। ଆଉ ଏବେ ତାକୁ 10 ମିନିଟ୍ ସିଝେଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆଳୁ ସିଝିଗଲାଣି। ଆମେ ଏଥର ତାଦେହରେ ପନିର ପକେଇଦେବା। ମସଲାଟାକୁ ଭଲକି ମିକ୍ସ କରିଦେବା। ଟିକେ ତାକୁ ମସଲାଟା ତା ଦେହରେ ସିଝିବା ପାଇଁ ଟିକେ ଛାଡ଼ିଦେବା, ତାକୁ କଭର୍ କରିଦେବା 5 ମିନିଟ୍ ପାଇଁ।
ପକାଇଦେବା। ପୁରା ଗ୍ରେଭି। ଦେଖନ୍ତୁ, ପନିର ପୁରା ରେଡ଼ି ହେଇଗଲା। ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲଟିକୁ ମୋ ସବସ୍କ୍ରାଇବ୍ କରିଦେବେ ଯେଉଁମାନେ କରିନାହାନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ଆଉ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ। ରହୁଛି, ନମସ୍କାର।